ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପରଲୋକରେ ପ୍ରସନ୍ନ ପଟ୍ଟନାୟକ। ପୂର୍ବତନ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ 74 ବର୍ଷ ବୟସରେ ପ୍ରସନ୍ନଙ୍କର ଦେହାନ୍ତ ହୋଇଛି, ଯାହା ସୂଚନା ମିଳିଛି। କାମାକ୍ଷାନଗରର ପୂର୍ବତନ ବିଧାୟକ ଥିଲେ ପ୍ରସନ୍ନ ପଟ୍ଟନାୟକ। ତେବେ ପ୍ରସନ୍ନ ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ସେ ତିନିଥର ଭାବେ ବିଧାୟକ ହୋଇଥିଲେ। ତେବେ ସେ ବିଜେପି ନୁହଁ, ବିଜେଡି ଦଳରେ ମଧ୍ୟ ଥିଲେ। 1990ରୁ 1995 ମସିହାରେ ସେ ବିଜେଡି ଦଳରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଯାହା ସକାଳୁ ସକାଳୁ ଆମେ କହିପାରିବା ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଲୋକମାନଙ୍କୁ ମର୍ମାହତ କରିଛି କି ଆଉ ନାହାନ୍ତି ପ୍ରସନ୍ନ ପଟ୍ଟନାୟକ। ପୂର୍ବତନ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କର ଦେହାନ୍ତ ଘଟିଛି।